ଜୟ ଜଗନ୍ନାଥ। ହ୍ୟାଲୋ ଭାଇ, ନମସ୍ତେ। ଆଶା କରୁଛି ଭଲ ଥିବେ ସମସ୍ତେ। ମୋର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ବ୍ଲଗ୍ଟି ହେଉଛି, ଆଜି ଆମେ ଖେଳିବାକୁ ଯାଉଛୁ। ଏଇଟା କେଉଁଠି ଯାଉଛନ୍ତି?
ଦୈତାରୀ।
ପୁରା ସେ ପାହାଡ଼ ଉପରେ ନା?
ଭଲ ଜାଗା।
ଭଲ ଜାଗା। ତ ବର୍ଷା ବି ପକଉଛି ଟିକେ ଟିକେ, ପୁରା ପାଗ ପୁରା ଶୋଇବା ପାଗ ଦେଇଛି। ତ ଦୈତାରୀ ଗଲାବେଳେ ଭଲ ଭଲ ଭ୍ୟୁ ଅଛି, ତ ଆପଣମାନଙ୍କୁ ଭ୍ୟୁ ବି ଦେଖେଇଦେବୁ। ସେ ଦୈତାରୀ ଯେଉଁ ଜଙ୍ଗଲ ଫଙ୍ଗଲ, ସେଠି ବାଘ ବି କେତେ ଥର ଦେଖିବାକୁ ମିଳିଛି। ତ ଆମ ଭାଗ୍ୟରେ ଯେମିତି ବାଘ ଫାଘ ଦେଖିବାକୁ ମିଳୁ। ତ ଚାଲନ୍ତୁ ଯିବା।
ଭାଲୁ। ଖରା ହଉନି। ତେଲ ସଇଲା ବହୁଲୁ ରିଲ୍ସ ତେଲ ସଇଲା। ଧର ଘରୁ ଏଇଠି ନା ଏଇଠୁ ମାନେ ପଳେଇବୁ, ମୁଁ ହାଫ୍ ଦେଲା ତମୁକା ପଳେଇବୁ, ତମୁକାଠୁ ଅଧିକ ହବ ଟଙ୍କା। ଅଧିକ ତେଲ ଟିକେ କୁନ୍ଥେଇବ ଗାଡ଼ି।
ଆଉ ଅଧିକ ତେଲଟା।
କେତେଟା ଆଣିବା?
ମୋର ଛଅଟା, ମୋର ଛଅଟା।
ସେମିତି।
ପଇସା ହଉନି। ଗଲା ଖେଳୁନଥାନ୍ତେ।
ଦିଟା ଇଟା ଆଣେ। କେତେଟା ଜବ୍ ହବ 50 ଟଙ୍କାରେ? ଆଜ୍ଞା, ଧରିକା। ତା କଥା କୁହ ନା।
ଅପଲୋଡ କରିଦେବି।
ତା କୁହ ନା। ତ ଏଠି କଦଳୀ ବି ଦିଟା ଧରିକି ଆସିଲେଣି।
10 ଟଙ୍କା ଦିଟା ନା?
ମୋର କାକରା ଦିଟା ହେଲା, ତମେ ଆଳୁଚପ ଖାଅ।
କଣ?
ଏବେ ମୁଁ ବି କାକରା ଖାଇବି। ମୁଁ କାକରା ଖାଇବି।
କହିଲନି ଫାଷ୍ଟ।
ନା, ମୁଁ କାକରା ଖାଇବି, ଦିଟା ଆଣିଛି ବା। ପାଟିରେ କଦଳୀ। ଚାଲ ଚାଲ।
ଖାଇବନି ବରା?
ନା, ମୁଁ ତାଙ୍କ ବରାଟା ଖାଇବା।
ଖାଇବ ନାଇଁ ଚପ?
ପହରଦିନ ଖାଇବୁ।
ହଉ, ଚାଲ ମ ଖେଳିବା ଆଗେ।
ବ୍ଲଗ କର, ପଇସା ତ ଦଉନାହାନ୍ତି। ଦେଖ।
ସିଏ କଣ ଆଗରୁ ପବିତ୍ର କଣ ଗୋଟେ ରାନୁ ଚଳେଇ ନାହିଁ।
120 ଟଙ୍କା ଥିବ। ଗୁଡିଲେ ସହିତ ଖେଳିଥିଲା ହେଲେ ଗୁଡିଲେ କଣ ମାରୁଥାଏ ସବୁ ତାକୁ। ଗଛ କଲର ଟିକେ ନା ହୁଏ।
ଦେଖିପାରୁଥିବ, ଏଟା ବଳି ପର୍ବତ। ଏପଟୁ ଯେଉଁ ବଳି ପର୍ବତ ମାଇନ୍ସ, ଏପଟକୁ ହେଲା ଦୈତାରୀ। ଆମେ ଏଇ ରୋଡ଼ଟାରେ ଯିବୁ। ତ ଆମର ଆଉ ଦୁଇଟା ପିଲା ଆସିଗଲେ।
କାକରା ତୁ ଖାଇଛୁ?
କଣ ଖାଇବୁ?
ଗାଡ଼ି ଅଧିକ ଦୂର ଯାଉଛି, ପିକଅପ୍ ବାଲା। ପଛ ଭିଉଟା ତତେ ଦେଖିବୁ ନା। ଗୋଟେ ହୁଡ଼ି ବାହାରିଲେ ନା ଭାଇ, ତାପରେ ଏଇଟା ଆଉ ଗୋଟେ ଉଠିଲେ।
ତାହେଲେ ହିଉରି ଯାଅନା।
ଥଣ୍ଡା। ଏଇପଟେ ଏତେ ହାଇୱା ଫାଇୱା ଗାଡ଼ି ଜଣା ପଡୁଛି ଗଛ ପତ୍ର ଅନେକ ନାଲି ଫାଲି ଏତେ ହେଇନି।
ଏପଟରେ ବା ଠିକ ଅଛି।
ଏପଟେ ତ ଗାଡ଼ି ଫାଡ଼ି ଇଏ ଗାଡ଼ି। ଯା ପଡୁଛ ନା ନାଇଁ? ହଁ, ତ ସାଇଡ୍ରେ ପଇଲା ବେଳେ ତ ଇଆଡ଼େ ଛାଇ, ସିଆଡ଼େ ପଇଲା ବେଳେ ଛାଇ। ଏଇ ଜାଗାରେ ହଁ ସାର୍ କରିବା କଥା।
ହଁ, ସକାଳ ଟାଇମ୍ କରିଦି।
କଣ ପାଇଁ କହୁନ, ସେ ଗୋଟେ କରିଛନ୍ତି, ସେ ଗୋଟେ ନା ଉପରେ ଯୋଉ ସାଇଡ୍ ଗାଡ଼ି ଆସୁଥିବ ସେଇ ଗୋଟେ।
ଶୀତରେ ହଲି ଯାଉଛି ହାତଟା। ଏ ଭାଇ ରେ, ଏଇଭଳିଆ ଜାଗା ନା ରେ ଭାଇ।
ଇଆଡ଼େ କରାହେଇଛି।
ଏ ଭାଇ, ଭାଇ, ଜାଗାଟା ମାନେ ଭାଇ ଏକ ନମ୍ବର ପୁରା ଭାଇ।
ଭଲ ଇଏଟା ଟର୍ନିଂ ନା ପାଞ୍ଚ ଆହୁରି ଓଡ଼ି ସରିବ ଆଗେ ପହଞ୍ଚିବ ଯାଇ ନ।
ତ ଭାଇମାନେ, ଦେଖିପାରୁଥିବେ ଭିଉଟା କେମିତି ଅଛି, ପୁରା ବଡ଼ ଟର୍ନିଂ ପୁରା। ଭାଇ, ଏପଟେ ପୁରା ଭିଉଟା ଅଲଗା ଅଛି।
ଏଇଟା ସେ ଉପରେ ଆସି ଠିକିଲେନି ନା ପୁରା ଉପର ଆଡ଼େ ଗଲେ, ତଳ ଆଡ଼େ।
ଏ ଭାଇ ରେ, ଏପଟ ଭିଉଟା କେମିତି ହେଇ ଦେଖି।
ମସ୍ତ ହେଇଛି।
ଭାଇ, ଏ ଜାଗାରୁ ଏଇଭଳିଆ ଜାଗାରୁ ଯାଇତେ ଇଚ୍ଛା ହଉନି। ଏଟା କେତେଟା ଏଭଳିଆ ଚାରିଟା ଘାଟି ପାର ହେଲେଣି ନା?
ହଁ, ଏଟା କୋଉ ଘାଟି? ଦୈତାରୀ ନାଇଁ କି?
ଡେଞ୍ଜର ଘାଟି ଏରା।
ଦୈତାରୀର ଏଇଟା ଭଲ ଜାଗା।
ଜଙ୍ଗଲଟା ଏଠି ମର୍ଡର ହେଇଗଲେ ବି କେହି କିଛି ଜାଣିପାରିବେନି।
ଜଙ୍ଗଲ କାଟିଗଲା, ରାସ୍ତା ଗୁଡ଼ା କରିଛନ୍ତି ନା?
ହଁ।
ବାହାରୁ ମାନେ ପୁରା କରିଛନ୍ତି ଆଉ।
ଭାଇ, ଏଇଭଳିଆ ଭିଉ ଏଠି ହାତୀ ଫାତି ବଢିଆ ଆସୁଥିବେ ନା କବି ଭାଇ?
ତ ରାସ୍ତା ତଳ ରାସ୍ତା ସତ ହଉନି ଏକାଥରେ। ଏ ତଳା ଟିକେ ନାହାନ୍ତି, ଗଛଟା ଯୋଉ ଛେଙ୍କି ଯୋଉ ଜଣା।
ଏ ଭାଇ, ଏଭଳିଆ ଜାଗା।
ଆଗରୁ ଏଇ ପାଚେରୀଟା ହେଇନଥିଲା।
ଏ ଭାଇ।
ଏଟା ସବୁବେଳେ ଏଟା କରିଦେବେ ଦେଖୁ ନା ଭାଇ, କରିଦେବେ ନା ଏଟା ସେ କଥା ମାନେ ପଥର ଯୋଉ ଦେଇଛନ୍ତି ବାଡ଼ାନି ନା, ସେଟା ସବୁ ହେଇଯିବ ଦେଖିବୁ। ଏଟା ଟର୍ନିଂ 6ଟା ଗଲା ନା ଲାଗୁଛି।
ଏ ଭାଇ।
କିନ୍ତୁ ଆଇଫୋନ କ୍ୟାମେରା ମାନେ ଏଇ ଭିଉଟା ଆସିବ, ମାନେ ଆଇଫୋନ ଗଛର ଯୋଉ ଭିଉଟା ଆସିବ ତଳେ।
ଗଛଟା ପୁରା
ଏ ର ର, ଟିକେ ଟିକେ ର। ଏଇଟା ଗୋଟେ ଇଏ ମାଙ୍କଡ଼ଟେ ବସିଛି, ସେଇଟାକୁ କରିଥାନ୍ତି। ପୁରା କରିଛନ୍ତି ନା।
ଆଜ୍ଞା, ଦୁଶୁନି କିଛି ମାଟ ଏଠି କୁହୁଡ଼ି ଭଳିଆ ପଡ଼ିଛି। ତଳେ ଏଟା କୋଉ ସମୁଦ୍ରଟା କଣ ତଳଟା ଭଳିଆ କହିବା। ଏଇଟା ମାନେ ଭିଉ ଜାଗା ଏଟା ଆସିବ ନା, ଏଇଟା ସାମ୍ନାଟା କରେ ଏଇଟା ଭଲ ଜାଗା। ନୂଆ ପିଲା ବାହାରିଛନ୍ତି ନା।
ଛୁଆରା।
ଏ ବିରାଟ କୋହଲି ବା ଏଇଟା। ବର୍ଷା ତ ହଉଥିବ ଆଜ୍ଞା, ପାଣି ପ୍ରବଳ ଯାଉଥିବ ଯାଉଛି ନା। ରାତି ବେଳେ ଏକୁଟିଆ ପିଟିଦେବେ ସଇଲା। ଏଇଠି ଆଜ୍ଞା ଭିଉ ଜାଗା ଦେଖାଯାଉଛି।
ସ୍ଲୋ ଯା, ସ୍ଲୋ ଯା। ଭାଳ ଭିଉଟା ମାନେ।
ଏଇପଟେ ନଉନୁ।
ଉପରେ ଟିକେ ଛିଡ଼ା ହେଇଯା ଉପରେ।
ରହୁନୁ, ଭିଉଟା କେମିତି ଲାଗୁଛି? ତ ଭାଇ ଭଉଣୀ ମାନେ, ଭିଉଟା ଦେଖିପାରୁଥିବେ, ପୁରା ବର୍ଷା ପାଗରେ କୋଳ ଲାଗୁଛି। ପୁରା ଜାଗାରୁ ଯାଇତେ ବି ଇଚ୍ଛା ହଉନି।
ଶୀତ କରୁଛି ଖାଲି। କ'ଣଟା କହିବ?
ଆଗରୁ ଯେଉଁ ଆକ୍ସିଡେଣ୍ଟ ହେଉଥିଲା, ଏକାଥରେ ସେ ତଳକୁ ଖସି ଯାଉଥିଲେ। ସରକାର ଏଇଟା ଯେଉଁ କରିଛନ୍ତି, ଗୋଟେ ଭଲ କାମ କରିଛନ୍ତି ନାଇଁ? ସରକାରଙ୍କ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ। ତ ଦେଖିପାରୁଥିବେ ଭାଇ, ଆକ୍ସିଡେଣ୍ଟ ହେଲେ ଯାଇକି କେଉଁ ତଳେ ଆଗରୁ ପଡ଼ୁଥିଲେ, ଦେଖିପାରୁଥିବେ, ଆଉ ବଞ୍ଚିବାର ଚାନ୍ସ ନଥାଏ। ତ ସରକାର ଏଇ କାମଟି କରିଛନ୍ତି, ଅଶେଷ ଧନ୍ୟବାଦ। ଆଉ ଏଠି କେତେ କିଲୋମିଟର?
ଆଉ ଏଠି ଆଉ 3 କିଲୋମିଟର, ଆଉ 2 କିଲୋମିଟର।
2 କିଲୋମିଟର। ସବୁ ଚାଲ ଯିବା।
ମୁଁ 2 କିଲୋମିଟର ଥିବି ଆଉ ଯାହାର ଅଭ୍ୟାସ ହେଇଗଲାଣି ନା।
ଭାଇ, ଇଏ ଭଳିଆ ଡେଞ୍ଜର ଟର୍ନିଂ ମୋ ସଂସାରରେ ଦେଖିନି। ଏଟା ଜାଣିପାରୁନ କମ୍ପାନୀ ଏଟା। ଏ ଭାଇ, ପୁରା ଟର୍ନିଂ ଦେଇଦି।
ଇଏ ଏଇଟା ଠିକ ଆଜ୍ଞା, ପୁରା ଇଏ ଘାଟିଟା। ଥାନାଟା କି ନା ସ୍କୁଲଟା ମେଡ଼ିକାଲଟା? ଆମର ହଉଠି ପଚାଇଥାନ୍ତୁ।
ଏଇଟା ନା ହାଇସ୍କୁଲ।
କିଏ କହିବ କ'ଣ ହାଇସ୍କୁଲଟା ବୋଲି?
ଏ ଭାଇ।
କଲେଜ ପଡ଼ିଆ ନା ତଳଟା ଖାଲ କିନ୍ଦି ହେଇଯାଇଛି କି କଣ?
ଭାଇ, ଷ୍ଟାଡିୟମ।
ରୋଲିଂ ଫୋଲିଂ ହଉନି ନା ନା?
ହୁଁ।
ମାନେ ଆମେ ଆସି ପହଞ୍ଚି ଯାଇଛୁ। ତ ଏବେ ମ୍ୟାଚ୍ ହେବ, ମ୍ୟାଚ୍ ପରେ ଆପଣମାନଙ୍କୁ ରେଜଲ୍ଟ ଜଣେଇବୁ। ତ ରହିଲି। ଷ୍ଟାର ବ୍ୟାଟ୍ସମ୍ୟାନ୍ ସତ୍ୟପ୍ରକାଶ ଖାଲି ଇନଷ୍ଟା ରିଲ୍ କରିବ ନା କି ଏଠି ମୁହଁ ଦେଖାଉନ। ପୁଣି ମାନେ ବର୍ଷା ବି ବହୁତ ଜୋରରେ ହେଲାଣି। ଯେଉଁ ଫାଷ୍ଟ ମ୍ୟାଚ୍ ହେଉଥିଲା, ତ ମ୍ୟାଚ୍ ସ୍ଥଗିତ ରହିଛି। ତ ଆମେ ଆଜି ଖେଳିବୁ କି ନାହିଁ ଡାଉଟ୍ରେ ଅଛୁ।
ସୀମା ବାହାରକୁ ଚାଲି ଯାଉଛି। ଦେଇନଥିଲା, ସିଧା ପଠେଇଥିଲେ ସୀମାରେଖା ବାହାରକୁ, 4 ରନ୍ ପାଇଁ ଥିଲା। ତ ପରବର୍ତ୍ତୀ ବଲ୍ ନେଇଯିବେ। ଏଭଳି ଗୋଟିଏ ଖେଳିଥିଲେ, ବଲ୍ ତଳେ ଫିଲ୍ଡର ଅଛନ୍ତି।
ପିଚିଂ ହେଉନି।
ଏଥି ସହିତ ଆମେ ସେମିଫାଇନାଲକୁ ଉତ୍ତୀର୍ଣ୍ଣ ହେଇଯାଇଛୁ। ଆମେ ଯେଉଁ ଫାଷ୍ଟ ଲିଗ୍ ମ୍ୟାଚ୍ ଖେଳିଥାନ୍ତୁ, ସେ ଟିମ୍ ଆସିଲାନି, ସେଇଠି ଆମ କ୍ୱାର୍ଟର ଖେଳିଲୁ ଡାଇରେକ୍ଟ, ସେ ମ୍ୟାଚ୍ଟା ଜିତିଗଲୁ। ଯାହା ହଉ, ଭଗବାନଙ୍କ ସପୋର୍ଟ ଅଛି। ଜୟ ଜଗନ୍ନାଥ। ରହିଲୁ ଭାଇମାନେ, ବ୍ଲଗ୍ ଟିକେ କେମିତି ସପୋର୍ଟ କରିବେ। ଜୟ ଜଗନ୍ନାଥ।